28ତମ ବଡ଼ବଜାର ପ୍ରିମିୟର ଲିଗ୍ ଉଦ୍ଘାଟିତ। ଜଗତସିଂହପୁର ବଡ଼ବଜାର ସ୍ଥିତ ଶ୍ରୀକୃଷ୍ଣ ଏକାଡେମୀ ପଡ଼ିଆରେ ମହାବୀର କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ 28ତମ ବଡ଼ବଜାର ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ମୁଖ୍ୟବକ୍ତା ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀଦତ୍ତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କୁମାର ବ୍ରଦର୍ସ ଚାଟ୍ରା ଏବଂ ଗାଲୁପଡ଼ା ବ୍ରଦର୍ସ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରିବନ କାଟି ଏହି ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୌମ୍ୟରଞ୍ଜନ ସାହୁ, ଅମରଜିତ ରାୟ, ଡାଇମଣ୍ଡ ଜେନା, ସ୍ମୃତିରଞ୍ଜନ ସାହୁ, ଶ୍ରୀନିବାସ ପାତ୍ର, ଜନ୍ମଜୟ ଜେନା ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଦେବୀଦତ୍ତ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜଗତସିଂହପୁର ଜିଲ୍ଲାର। ଆଜି ଯେଉଁ ଆମ ମହାବୀର କ୍ଲବ, ଏଇଟା 28ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପିଲାମାନେ ଭଲ ଆୟୋଜନ କରିଛନ୍ତି। ଏଇଟା ଭିତରେ ହେଉଥିଲା, ଏଥର ବାହାରେ ହେଇଛି। ଭଲ ଦର୍ଶକ ବି ହେବେ ବୋଲି ମୁଁ ଆଶା କରୁଛି ଆଉ ଭଲ ପ୍ଲେୟାରମାନେ ଖେଳୁଛନ୍ତି। ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କାରଣ ସେମାନେ ବହୁତ ଚେଷ୍ଟା କରିକିରି କ୍ରିକେଟଟାକୁ ଇଏ କରୁଛନ୍ତି, ଆୟୋଜନ କରୁଛନ୍ତି ଏବଂ ଭଲ ଖେଳ ହେବ ବୋଲି ମୁଁ ଆଶା କରୁଛି।
ମୁଁ ଅର୍ଚ୍ଚନା ସିଂ, ଜଗତସିଂହପୁର ମ୍ୟୁନିସିପାଲ ଚେୟାରପର୍ସନ। ଆଜି ଯେଉଁ ମହାବୀର କ୍ରିକେଟ କ୍ଲବ ତରଫରୁ ଆୟୋଜିତ ହେଇଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏହା ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ 28 ବର୍ଷ ଧରି ଏ ଚାଲିଛି। ଏ ଛୋଟିଆ କଥା ନୁହଁ। ପିଲାମାନଙ୍କୁ ବିଭିନ୍ନ ଜିଲ୍ଲାରୁ ଡାକି କାର୍ଯ୍ୟକ୍ରମ କରି ତାଙ୍କୁ ତାଙ୍କ ଦାୟିତ୍ୱ ନେଇ ତାଙ୍କୁ ତୁଲାଇବା, ଏହା ଗୋଟେ ଛୋଟ କଥା ନୁହଁ, ବହୁତ ବଡ଼ କଥା। ମୁଁ ଧନ୍ୟବାଦ ଦେବି ଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ଯାହା ପାଇଁ ଏ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ଗୋଟେ ସୁଯୋଗ, ଗୋଟେ ପ୍ଲାଟଫର୍ମ ଆମ ପିଲାମାନଙ୍କ ପାଇଁ ଯେ ପିଲାମାନେ ଏଇଠି ହିଁ ଖେଳି ୱିନ୍ ହେଲା ପରେ ଜାତୀୟ ଆନ୍ତର୍ଜାତୀୟ ଖେଳିବେ, ଦେଶ ଓ ଜାତିର ନାଁ ରଖିବେ। କ୍ରିକେଟ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ତ ସମୟରେ କ୍ରିକେଟ ପ୍ରେମୀମାନେ ଏତେ ସଂଖ୍ୟାରେ ବଢ଼ିଗଲେଣି, ପିଲାଙ୍କର ନିଶ୍ଚୟ କ୍ରିକେଟ ଖେଳ ପ୍ରତି ଦୁର୍ବଳତା ବଢ଼ି ଚାଲିଛି। ତ ସେଥିପାଇଁ ସବୁଠୁ ବଡ଼ ପ୍ଲାଟଫର୍ମ ମଧ୍ୟ ଜଗତସିଂହପୁରରେ ଏଇଟା ଗୋଟେ ବଢ଼ିଆ, ମ୍ୟୁନିସିପାଲିଟି ଭିତରେ ମଧ୍ୟ ବଢ଼ିଆ ଫିଲ୍ଡ ଗୋଟେ ହେବ। ପିଲାମାନେ ଭଲ ଖେଳିବେ, ପ୍ରଦର୍ଶନ କରିବେ, ମୋର ବିଶ୍ୱାସ ଏ।